ସାର୍ଥକ ମହାପାତ୍ର ଯିଏକି ନିଖୋଜ ଥିଲେ, ଏହି କାରଣରୁ ଜୀବିତ ଅଛନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ହେଇଗଲା ଏ କଥା ସୋସିଆଲ ମିଡ଼ିଆରେ ଏବଂ ଟେଲିଭିଜନରେ ଆପଣମାନେ ଦେଖୁଛନ୍ତି ଯେ ସାର୍ଥକ ନିଖୋଜ। ଏ ଯେଉଁ ଜାହାଜ ମଣସମରା ଜାହାଜ, ଏ ଜାହାଜରେ 10 ଜଣରୁ ଉର୍ଦ୍ଧ୍ୱ ନାବିକଙ୍କୁ ମାରି ଦିଆଯାଇଛି, ଯାହା ଶୁଣାଯାଏ ମାରି ଦିଆଯାଇଛି ବା ନିଖୋଜ ଅଛନ୍ତି। ଆଉ ତା ଭିତରେ ଭାରତୀୟ ଲୋକ ବେଶୀ ଅଛନ୍ତି। ଭାବି ଦିଅନ୍ତୁ 80 ଭାଗ, 80%, 80 ଭାଗ ଲୋକ ଭାରତୀୟ ଲୋକ। ତା ଭିତରେ ବହୁତ ଜିନିଷ ଫିଲିଙ୍ଗସ୍ ହେଇଥାଏ। ଆଉ ସବୁଠୁ ଗୋଟେ ବଡ଼ ଗୁରୁତର କଥା ହେଉଛି, ସାର୍ଥକ ମହାପାତ୍ର ଆଉ କେଇ ମାସ ପରେ ପ୍ରମୋସନ୍ ନେଇଥାନ୍ତେ। ଆଉ ଏ କଥାକୁ ସହଜରେ ହଜମ କରିପାରିଲେ ନାହିଁ ଜାହାଜର କ୍ୟାପ୍ଟେନ୍, ଯିଏକି ସେ କ୍ୟାପ୍ଟେନ୍ ହେଉଛନ୍ତି ପାକିସ୍ତାନର ଲୋକ। ଏ ଗୋଟେ ବଡ଼ କଥା। ଦର୍ଶକ ବନ୍ଧୁ, ଯଦି ସବୁ କଥାକୁ ଆମେ ତର୍ଜମା କରିବା ଆଉ ସବୁ କଥାକୁ ଆମେ ଯଦି ବିଶ୍ଳେଷଣ କରିବା, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଘୋଟାଲା ରହିଛି। ସମସ୍ତେ ଆମେ ଆଶା କରୁଛେ ଓଡ଼ିଶାର ଗର୍ବ ଓଡ଼ିଆ ପୁଅ ସାର୍ଥକ ମହାପାତ୍ର ଘରକୁ ଫେରନ୍ତୁ। ସମସ୍ତେ ଆଶାବାଦୀ। ତାଙ୍କ ବାପା ମା କେତେ ଠାକୁର ପୂଜା କରୁଛନ୍ତି, କେତେ ଦିଅଁ ଦେବତାଙ୍କୁ ଡାକୁଛନ୍ତି, ଏ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ବି ଆଶା କରୁଛେ ନିଶ୍ଚିତ ଭାବରେ, କାରଣ ତାଙ୍କର ମରିବାର କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ସାର୍ଥକ ମରିଯାଇଛନ୍ତି ବୋଲିକି ସେ ପ୍ରକାର ପ୍ରମାଣ ଅଦ୍ୟାବଧି ପହଞ୍ଚି ନାହିଁ। ତେଣୁ ଆମେ ସମସ୍ତେ ଆଶାବାଦୀ ରହୁଛେ ତାଙ୍କୁ ସେଇ ଟ୍ୟାଙ୍କର ବା ଏମିତି କିଛି କୋଠରୀ ଜାହାଜ ଭିତରେ ଥାଏ, ସେଇ କୋଠରୀ ତାଙ୍କୁ ବନ୍ଦୀ କରିକି ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଏସବୁ କଥା ଗୁଡ଼ାକୁ ଆମେମାନେ ପର୍ଯ୍ୟାଲୋଚନା କରିବା ବା ବିଚାରକୁ ନେବା, ତେଣୁ ବିଦେଶରେ ଚାକିରି କରିବା ବର୍ତ୍ତମାନ ମହଙ୍ଗା। ଡରିଲେଣି ଆଜ୍ଞା ସମସ୍ତେ, ବର୍ତ୍ତମାନ ଭୀତତ୍ରସ୍ତ ହେଲେଣି ଏଇଥିପାଇଁ ଯେ କି ଜୀବନ ନିରାପଦ ନୁହେଁ। ଅତୀତରେ ଆପଣ ଦେଖିଛନ୍ତି, ଆମେରିକାରେ, ମାଲେସିଆରେ ଭାରତୀୟ ଲୋକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଭାରତୀୟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ମାରି ଦିଆଯାଇଛି। ଏସବୁ ଗୋଟେ ମନ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି। ତଥାପି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛେ, ସାର୍ଥକ ମହାପାତ୍ର ଫେରନ୍ତୁ ଏବଂ ତାଙ୍କ ପରିବାର ହଜି ଯାଇଥିବା ଏ ଯେଉଁ ଶୋକାକୁଳ ପରିବେଶ ରହିଛି, ଟିକେ ଖୁସି ମିଳୁ। Bureau report, Grand Digital Live.